Hello my dear students, welcome to Emerge Classes. ତ ପିଲାମାନେ, ଆମେମାନେ ପୂର୍ବରୁ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନର ଅନେକ ଗୁଡ଼ିଏ ବିଷୟ ସବୁ କଭର କରିଛନ୍ତି। ତୁମେମାନେ ପ୍ଲେ ଲିଷ୍ଟକୁ ଯାଇକି ଆମର ଯେଉଁ ପ୍ଲେ ଲିଷ୍ଟକୁ ଯଦି ତୁମେମାନେ ଦେଖିବ, ତ ପ୍ଲେ ଲିଷ୍ଟରେ ଆମେ ଗୋଟେ ଦଶମ ଶ୍ରେଣୀ ଜୀବବିଜ୍ଞାନ ପାଇଁ ଏବଂ ଗୋଟେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପାଇଁ ସେପାରେଟ୍ ପ୍ଲେ ଲିଷ୍ଟ କରିଛୁ, ଯେଉଁଥିରେ ତୁମେମାନେ ସମସ୍ତ ଜୀବବିଜ୍ଞାନର ଏବଂ ଭୌତିକ ବିଜ୍ଞାନର ଭିଡ଼ିଓ ପାଇପାରିବ। ଯଦି ପିଲାମାନେ ତୁମେମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛ, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପିଲାମାନେ, ଏହି ଚ୍ୟାନେଲରେ ତୁମମାନଙ୍କୁ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓକୁ ଆନିମେସନ୍ ମାଧ୍ୟମରେ ଗପ ଭାବରେ ସୁନ୍ଦର ଭାବରେ ତୁମକୁ ବୁଝେଇ ଦିଆଯାଏ, ଯାହାଫଳରେ ତୁମେମାନେ ଭିଡ଼ିଓର ଶେଷରେ ତୁମକୁ ପାଠକୁ ଆଉ ବିଶେଷ କିଛି ପରିଶ୍ରମ ନ କରି ଆରାମସେ ତୁମର ମନେ ରହିଯାଇଥାଏ। ତ ପିଲାମାନେ, ଆଜି ଯେଉଁ ଚାପ୍ଟର ବିଷୟରେ ଆମେମାନେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ତାହା ପିଲାମାନଙ୍କର ଗୋଟେ ମୁଣ୍ଡବିନ୍ଧାର କାରଣ ହୋଇଥାଏ, କାର୍ବନ ଏବଂ ଏହାର ଯୌଗିକ। ଏହି ଚାପ୍ଟରଟି ବହୁତ ସିମ୍ପଲ୍ ହୋଇଥିଲେ ମଧ୍ୟ ବହୁତ ପିଲାଙ୍କୁ ଏହା ବୁଝିବାରେ ଅସୁବିଧା ହୋଇଥାଏ। କିନ୍ତୁ ପିଲାମାନେ, ଆମର ଏଇ ଭିଡ଼ିଓ ଗୁଡ଼ିକୁ ତୁମେ ଯଦି ନିହାତି ଭାବରେ ଭଲ ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖିବ, ତ ନିହାତି ଭାବରେ କାର୍ବନ ଏବଂ ଯୌଗିକରେ ତୁମେମାନେ ମଧ୍ୟ ମାଷ୍ଟର ହୋଇପାରିବ। ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେମାନେ ଅନେକ ଗୁଡ଼ିଏ ଯୌଗିକ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଯୌଗିକ ଗୁଡ଼ିକ ଆମମାନଙ୍କ ପାଇଁ ଥିଲା କ'ଣ ନା ଆୟନିକ ଯୌଗିକ। କାହିଁକି ସେମାନଙ୍କୁ ଆୟନିକ ଯୌଗିକ କୁହାଯାଉଥିଲା? କାରଣ ସେମାନେ ଆୟନର ଆଦାନ ପ୍ରଦାନ କରି ଯୌଗିକକୁ ଗଠନ କରୁଥିଲେ। ଆମେମାନେ ସମସ୍ତେ ଧାତୁ ଅଧାତୁରେ ଆମେ ସମସ୍ତେ କିପରି ଭାବରେ ଆୟନିକ ଯୌଗିକ ଗଠନ ହୁଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ତୁମେମାନେ ଦେଖିବା ପାଇଁ ଚାହଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ଦେଖିପାର କିପରି ଭାବରେ ଆମର NaCl ହେଇ ଗଠନ ହୋଇଛି, MgCl2 ଗଠନ ହୋଇଥିଲେ। ତ ଏମାନେ ସବୁ କ'ଣ କରନ୍ତି ନା କିଛି ଇଲେକ୍ଟ୍ରନ୍ ଦେଇକି କିଛି ଇଲେକ୍ଟ୍ରନ୍ ନେଇକି ଏମାନେ ସବୁ ଯୌଗିକ ଗଠନ କରନ୍ତି। କିନ୍ତୁ ଏଇ ଯେଉଁ ଚାପ୍ଟରରେ ଆମେମାନେ କାର୍ବନ ବିଷୟରେ ପଢ଼ିବା, ତା ସହିତ କାର୍ବନର ଯୌଗିକ ଗୁଡ଼ିକ ବିଷୟରେ ପଢ଼ିବା। ତ ଏଇ ଯେଉଁ ଆୟନିକ ଯୌଗିକ ଏବଂ କାର୍ବନ ଯୌଗିକ ଭିତରେ କିଛିଟା ଫରକ ରହିଛି। ତ ସେ ଫରକ କ'ଣ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ତୁମେମାନେ ଆୟନିକ ଯୌଗିକକୁ ପ୍ରଥମେ ଭଲ ଭାବରେ ବୁଝିନିଅ। ସେଥିପାଇଁ ତୁମେ ଲିଙ୍କରେ ଯାଇକି କିପରି ଭାବରେ NaCl ଗଠିତ ହୋଇଛି, MgCl2 ଗଠନ ହୋଇଛି, ଏସବୁକୁ ପ୍ରଥମେ ବୁଝି ନେବା ଦରକାର। ତ ପିଲାମାନେ, ଏ ଯେଉଁ କାର୍ବନ ରହିଛି, କାର୍ବନ ଗୋଟେ କ'ଣ? କାର୍ବନ ଗୋଟିଏ ସିମ୍ପଲ ଭାବରେ କହିବାକୁ ଗଲେ ଅଧାତୁ, ବୁଝିଗଲା? ଯାହାର ପ୍ରତୀକ ହେଉଛି କ'ଣ ନା ସି, ବୁଝିଗଲା? ତ କାର୍ବନ ପ୍ରତୀକ ସି ଏବଂ କାର୍ବନର ଯଦି ଆମେ ପରମାଣୁ କ୍ରମାଙ୍କ କଥା କହିବା, ତ ଇଏ ଆମର ଯେଉଁ ପରମାଣୁ କ୍ରମାଙ୍କର 6 ନମ୍ବର ସ୍ଥାନରେ ରହିଛି। ତେଣୁ କାର୍ବନର ପରମାଣୁ କ୍ରମାଙ୍କ ହେଇଗଲା 6। ତ ଆମେ ଯଦି ପିଲାମାନେ ଲକ୍ଷ୍ୟ କରିବା, ଏହି କାର୍ବନ ପ୍ରତ୍ୟେକ ଜିନିଷରେ ଥିବା ପରି ମନେ ହୁଏ। ଆମେ ଖାଉଥିବା ଖାଦ୍ୟ ପାଖରୁ ଆରମ୍ଭ କରି ପିନ୍ଧୁଥିବା ବସ୍ତ୍ର, ଆମ ଘର ପାଖରେ ଥିବା ବିଭିନ୍ନ ସାମଗ୍ରୀ, ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ବସ୍ତୁରେ ଆମକୁ କାର୍ବନ ଥିଲା ପରି ଲାଗେ। କାରଣ କ'ଣ? ଯଦି ଆମେ ଦେଖିବା, ସିମ୍ପଲ୍ ଭାବରେ କହିବାକୁ ଗଲେ, ଯେକୌଣସି ବସ୍ତୁକୁ ଆମେ ଜାଳିବା ତ କେଉଁ ଗ୍ୟାସ୍ ବାହାରେ? କାର୍ବନ ଡାଇଅକ୍ସାଇଡ଼, ବୁଝିହେଲା? ତ କାର୍ବନ ଡାଇଅକ୍ସାଇଡ଼ ବାହାରୁଥିବାରୁ ଆମେ ସମସ୍ତେ କ'ଣ ଜାଣିବା? ସେ ବସ୍ତୁଟି କାର୍ବନରୁ ତିଆରି ହେଇଛି। ତେଣୁକରି ଏହିପରି ଭାବରେ କାର୍ବନର ଅନେକ ଗୁଡ଼ିଏ ଯୌଗିକ ରହିଛି। ତ ସେଇ ଯୌଗିକମାନଙ୍କ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯଦି ଆମେ କାର୍ବନ କଥା ଦେଖିବା, ଏଇ କାର୍ବନ ଆମର ମାଟି ତଳେ ଖଣିଜ ରୂପରେ ମଧ୍ୟ ରହିଛି। କାର୍ବନ ବିଭିନ୍ନ ଧାତୁମାନଙ୍କ ସହିତ ମିଶିକି କାର୍ବୋନେଟ୍ ଗଠନ କରେ କିମ୍ବା ହାଇଡ୍ରୋଜେନ୍ କାର୍ବୋନେଟ୍ ଗଠନ କରେ। ଆମର ଯଦି ଦେଖିବା, ସୋଡ଼ିୟମ୍ କାର୍ବୋନେଟ୍, ପୋଟାସିୟମ୍ କାର୍ବୋନେଟ୍, ଏହିପରି ଭାବରେ ମଧ୍ୟ କାର୍ବନ ଖଣିଜ ରୂପରେ ଥାଏ। ଖଣିଜ ରୂପରେ କାର୍ବନ କୋଇଲା ରୂପରେ ଥାଏ, ହୀରା ରୂପରେ ଥାଏ, ପେଟ୍ରୋଲିୟମ ରୂପରେ ଥାଏ, ବୁଝିହେଲା? ତ ଏହିପରି ଭାବରେ କାର୍ବନକୁ ଆମେମାନେ ଦେଖିବାକୁ ପାଆନ୍ତି। ଯଦି ଆମେ ବାୟୁମଣ୍ଡଳରେ ଦେଖିବା, ବାୟୁମଣ୍ଡଳରେ କାର୍ବନ କାର୍ବନ ଡାଇଅକ୍ସାଇଡ଼ ରୂପରେ ରହିଛି, ବୁଝିହେଲା? ଯାହାକି ଯାହାର ପରିମାଣ ହେଇଯିବ କେତେ ନା 0.03% ପରିମାଣର ବାୟୁମଣ୍ଡଳରେ ଆମର କାର୍ବନ ରହିଛି। ଯଦି ଭୂପୃଷ୍ଠକୁ ଦେଖିବା, ଭୂପୃଷ୍ଠରେ ମାତ୍ର 0.02% ରହିଛି। ତ ଏତେ କମ୍ ପରିମାଣ ଥିଲେ ମଧ୍ୟ ଆମେମାନେ ଦେଖିବା ଯେ ଏହାର ପରିମାଣ ବହୁତ, ବୁଝିହେଲା ପିଲାମାନେ? ଆମେମାନେ ପୂର୍ବରୁ ଯେଉଁ ଆୟନିକ ଯୌଗିକ ବିଷୟରେ ଆଲୋଚନା କରିଥିଲେ, ସେ ଆୟନିକ ଯୌଗିକ ଏବଂ କାର୍ବନର ଯୌଗିକ, ଇଏ ଦୁଇ ଜଣ ଭିତରେ କ'ଣ ଫରକ ରହିଛି ଟିକେ ଦେଖିଦେବା। ତ ଯଦି ଆମେ ଦେଖିବା, ଆୟନିକ ଯୌଗିକମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କାର୍ବନ ଯୌଗିକ ଠାରୁ ଉଚ୍ଚ ହୋଇଥାଏ, ବୁଝିହେଲା? ଆୟନିକ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ, କାର୍ବନ ଯୌଗିକମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହୋଇଥାଏ, ବୁଝିହେଲା? ତ ଏମାନେ ସମସ୍ତେ ଆୟନିକ ଯୌଗିକମାନେ ତାଙ୍କର ତରଳ ଅବସ୍ଥାରେ ଯେତେବେଳେ ସେମାନେ ପାଣିରେ ମିଶନ୍ତି, ଦ୍ରବଣୀୟ ହୋଇଯାନ୍ତି, ସେମାନେ ବିଦ୍ୟୁତ ପରିବହନ କରନ୍ତି। କିନ୍ତୁ କାର୍ବନ ଯୌଗିକମାନେ ସାଧାରଣତଃ ବିଦ୍ୟୁତ ପରିବହନ କରନ୍ତି ନାହିଁ। କାର୍ବନର କେବଳ ଗୋଟେ ରୂପ ଅଛି, ଯାହାକି ଗ୍ରାଫାଇଟ୍, ତୁମେମାନେ ସମସ୍ତେ ଜାଣିଛ, ଯାହାକି ଆମର ଗୋଟେ ଅଧାତୁ, ଯାହାକି ଆମର ବିଦ୍ୟୁତ ପରିବହନ କରେ। କିନ୍ତୁ କାର୍ବନ ମାନେ ସାଧାରଣତଃ ବିଦ୍ୟୁତ ପରିବହନ କରନ୍ତି ନାହିଁ। ବୁଝିହେଲା? ଏହି ଯେଉଁ ଯୌଗିକ, ଆୟନିକ ଯୌଗିକ ଗୁଡ଼ିକର ବନ୍ଧ ବହୁତ ଶକ୍ତ ହୋଇଥାଏ, ଯେଉଁଠିକି କାର୍ବନ ଯୌଗିକର ବନ୍ଧ ବହୁତ ଦୁର୍ବଳ ହୋଇଥାଏ। ବୁଝିହେଲା? ତ ଏହି ଯୌଗିକର ବନ୍ଧମାନେ ଆୟନ ସୃଷ୍ଟି କରନ୍ତି, ଯେଉଁ କାରଣ ପାଇଁ ଏହା ବିଦ୍ୟୁତ ପରିବହନ କରେ। ଏଠି କାର୍ବନ ଯୌଗିକର ବନ୍ଧ ଗୁଡ଼ିକ ସାଧାରଣତଃ ଦୁର୍ବଳ ବନ୍ଧ ହୋଇଥିଲା ବେଳେ ଏମାନେ ଆଦୌ ଆୟନ ସୃଷ୍ଟି କରନ୍ତି ନାହିଁ, ଯାହାଫଳରେ ଏମାନେ ବିଦ୍ୟୁତକୁ ପରିବହନ କରନ୍ତି ନାହିଁ। ତ ତୁମେ ସମସ୍ତେ ଆୟନିକ ଯୌଗିକ ଏବଂ କାର୍ବନ ଯୌଗିକ ଭିତରେ ଥିବା ଫରକକୁ ଜାଣିପାରିଲ। ତ ଆମେ ପ୍ରଥମେ ଜାଣିବା, ଇଏ ଯେଉଁ କାର୍ବନ ରହିଛି, ଇଏ କାର୍ବନ ଆୟନିକ ଯୌଗିକ ଗଠନ ନ କରିକି କାହିଁକି ଗୋଟେ ଭିନ୍ନ ଧରଣର ଯୌଗିକ ଗଠନ କଲା? ତା ପୂର୍ବରୁ ତୁମେ ପ୍ରଥମେ କିଛି ଆୟନିକ କାର୍ବନ ଯୌଗିକମାନଙ୍କୁ ଲକ୍ଷ୍ୟ କର, ଯାହାର ଗଳନାଙ୍କ ସ୍ଫୁଟନାଙ୍କ ଏଠାରେ ଟେବୁଲରେ ଦେଇଛି। ଏଇଠି ଥିବା ଯୌଗିକମାନଙ୍କୁ ତୁମେ ମନେ ରଖ, କାରଣ ଏଥିରୁ ପରୀକ୍ଷାରେ ସେମାନଙ୍କର ସଂକେତ କିମ୍ବା ଗଳନାଙ୍କ ସ୍ଫୁଟନାଙ୍କ ପଡ଼ିବାର ସମ୍ଭାବନା ରହିଛି। ତ ଏଠାରେ ଦେଖ, ଏସିଟିକ୍ ଏସିଡ୍ CH3COOH। ତ ଏଠାରେ କାର୍ବନ ଅଛି, ତ ଏଟା ଗୋଟେ କାର୍ବନ ଯୌଗିକ କହିବା। ତ ଏଠାରେ ଏସିଟିକ୍ ଏସିଡ୍ର ଯେଉଁ ସଂକେତ ରହିଲା CH3COOH, ଏହାର ଗଳନାଙ୍କ ଏଠାରେ ଆମକୁ ଦେଇଛି 290 କେଲଭିନ୍, ସ୍ଫୁଟନାଙ୍କ ହେଇଗଲା 391 କେଲଭିନ୍। ବୁଝିହେଲା? ତ ଏଠାରେ ଗଳନାଙ୍କ ସ୍ଫୁଟନାଙ୍କ ତୁମେ କ୍ଲୋରୋଫର୍ମର ମଧ୍ୟ ଦେଇଛି, ଇଥାନଲର ଦେଇଛି, ତାପରେ ମିଥେନ୍ର ଦେଇଛି। ଯଦି ଆ ସହିତ ତୁମେ ଆୟନିକ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କକୁ କମ୍ପେୟାର କରିବ, ତ ଏଟା କମ୍ ହେବ, ସେଟା ଅଧିକା ହେବ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ପିଲାମାନେ ଆମେ ପଳେଇବା ଯେଉଁଟାକି ଆଜିର ଭିଡ଼ିଓର ମେନ୍ ଟପିକ୍, କାର୍ବନ କାହିଁକି ଗୋଟେ ଭିନ୍ନ ଧରଣର ଯୌଗିକ। ସେ ଭିନ୍ନ ଧରଣର ଯୌଗିକ କ'ଣ ନା ସହ ସଂଯୋଜ୍ୟ ଯୌଗିକ। ବୁଝିହେଲା? ତ କାର୍ବନ କାହିଁକି ସହ ସଂଯୋଜ୍ୟ ବନ୍ଧ ଗଠନ କରେ? ବୁଝିହେଲା? କାର୍ବନ କାହିଁକି ସହ ସଂଯୋଜ୍ୟ ବନ୍ଧ ଗଠନ କରେ, ଯାହାକି ଆମର କ'ଣ ଆୟନିକ ଯୌଗିକ ଠାରୁ ଭିନ୍ନ। ଠିକ୍ ଅଛି। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ବୁଝିହେଲା? ତ ଆମେ ସମସ୍ତେ ନବମରେ ବୋର୍ଙ୍କ ଆଟମିକ୍ ମଡେଲ ଯେତେବେଳେ ପଢ଼ିଥିଲେ, ବୋର୍ ଆମକୁ କ'ଣ କହିଥିଲେ ପିଲାମାନେ? ଟିକେ ପରମାଣୁର ଷ୍ଟ୍ରକ୍ଚର କଥା ମନେ ପକାଅ। ନବମ ଶ୍ରେଣୀରେ ପରମାଣୁ ଗଠନ ଚାପ୍ଟରରେ ଆମେମାନେ ପଢ଼ିଥିଲେ ଯେ ଯେଉଁ ପରମାଣୁ କ'ଣ ନା ପ୍ରତ୍ୟେକ ମୌଳିକର କ୍ଷୁଦ୍ରତମ କଣିକା। ବୁଝିହେଲା? ପ୍ରତ୍ୟେକ ପଦାର୍ଥରେ ପରମାଣୁ ରହିଛି। ତ ଏଇ ଯେଉଁ ପରମାଣୁ ଦେଖିବା ପାଇଁ କ'ଣ, ଆଗେ ଟିକେ ବେସିକ୍ ନଲେଜ ପାଇଯିବା, ତାପରେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ତ ଏଇ ଯେଉଁ ପରମାଣୁ ଅଛି, ପରମାଣୁର କେନ୍ଦ୍ରରେ ଥାଏ ନ୍ୟୁକ୍ଲିୟସ୍। ବୁଝିହେଲା? ଏବଂ ତା ଚାରିପାଖରେ ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ୍ ମାନେ ଘୁରୁଥାନ୍ତି। ଆମେ ଯେମିତି ସୌରଜଗତକୁ ଯଦି ଆମେ ବିଚାର କରିବା, ମଝିରେ କେନ୍ଦ୍ରରେ ଥାଏ ସୂର୍ଯ୍ୟ, ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଗ୍ରହମାନେ ଘୁରୁଥାନ୍ତି। ଏଠି ସେଭଳି କେନ୍ଦ୍ରରେ ରହିଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଚାରି ପାଖରେ କ'ଣ ହେଉଛି? ଇଲେକ୍ଟ୍ରନ୍ ମାନେ ଘୁରୁଥାନ୍ତି। ବୁଝିହେଲା? ତ ଯେଉଁ କେନ୍ଦ୍ର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ଦୁଇ ପ୍ରକାର କଣିକା ଥାଏ, ଗୋଟେ ହେଲା ପ୍ରୋଟନ୍ ଆଉ ଗୋଟେ ହେଲା ନ୍ୟୁଟ୍ରନ୍। ପ୍ରୋଟନ୍ର ଚାର୍ଜ ହେଇଗଲା କ'ଣ? ପଜିଟିଭ୍। ନ୍ୟୁଟ୍ରନ୍ଟା ହେଉଛି ଚାର୍ଜ ବିହୀନ କଣିକା। ଇଲେକ୍ଟ୍ରନ୍କୁ ଯଦି ଦେଖିବା, ଇଲେକ୍ଟ୍ରନ୍ ମାନେ ସେମାନେ ଏଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥାନ୍ତି ଏବଂ ଇଲେକ୍ଟ୍ରନ୍ର ଚାର୍ଜ ହେଇଗଲା ନେଗେଟିଭ୍। ତ ଆମର ବୋରଙ୍କ ଅନୁଯାୟୀ ଏଇ ଯେଉଁ କକ୍ଷପଥ ରହିଛି, ଏ ପ୍ରତ୍ୟେକ କକ୍ଷରେ ଇଲେକ୍ଟ୍ରନ୍ର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ରହିଛି। ଯଦି ପ୍ରଥମ କକ୍ଷକୁ ଦେଖିବା, ଏହାର କାପାସିଟି 2ଟି ଇଲେକ୍ଟ୍ରନ୍। ଦ୍ୱିତୀୟ କକ୍ଷକୁ ଦେଖିଲେ ସେ 8ଟି ଇଲେକ୍ଟ୍ରନ୍ ଧରିପାରିବ। ତୃତୀୟ କକ୍ଷକୁ ଦେଖିଲେ ସେ 18ଟି ଇଲେକ୍ଟ୍ରନ୍ ଧରିପାରିବ। ବୁଝିହେଲା? ତ ଏହା ଥିଲା ଆମର ବୋରଙ୍କ ପରମାଣୁ ମଡେଲ କଥା। ଏହା ସହିତ ଗୋଟେ କଥା ହେଲା କ'ଣ, ଆମେ ଯଦି ଆମର ପରମାଣୁମାନଙ୍କର ନିୟମକୁ ଦେଖିବା, ପରମାଣୁଙ୍କ କ୍ରମାଙ୍କକୁ ଦେଖିବା, ଯେଉଁ hydrogen, helium, lithium, beryllium, boron, carbon, nitrogen, oxygen, ଏମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ତ ଏଠାରେ କିଛି ନିଷ୍କ୍ରିୟ ଗ୍ୟାସ୍ ଆମେ ଦେଖିବାକୁ ପାଇବା। ନିଷ୍କ୍ରିୟ ଗ୍ୟାସ୍ କ'ଣ? ଦେଖ, ହାଇଡ୍ରୋଜେନ୍ ତଳକୁ କ'ଣ ଅଛି? ହିଲିୟମ୍। ହିଲିୟମ୍ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ତା ତଳକୁ ଯଦି ଦେଖିବା ନିଅନ୍, ନିଅନ୍ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ଏଇ ନିଷ୍କ୍ରିୟ ଗ୍ୟାସ୍ ମାନଙ୍କର ଯଦି ଆମେ ସଂରଚନାକୁ ଲକ୍ଷ୍ୟ କରିବା, ତ ଦେଖ, ହିଲିୟମ୍ ଯେଉଁ ରହିଛି, ହିଲିୟମର ଯଦି ଆମେ ଦେଖିବା, ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି। କେତେଟା ଅଛି? 2ଟା ଅଛି। ଯଦି ଠିକ୍ ସେହିପରି ନିଅନ୍କୁ ଦେଖିବା ପିଲାମାନେ, ନିଅନ୍ର ଦେଖ, ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍, ଦ୍ୱିତୀୟ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି। ବୁଝିହେଲା? ତ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍, ଲାଷ୍ଟ କକ୍ଷରେ 8ଟି ଇଲେକ୍ଟ୍ରନ୍। ତ ଆମେ ଜାଣିଛନ୍ତି ପ୍ରଥମ କକ୍ଷର କାପାସିଟି 2, ଲାଷ୍ଟ କକ୍ଷର କାପାସିଟି ହେଇଗଲା 8। ତ ଯେତିକି ଇଲେକ୍ଟ୍ରନ୍ ଆଙ୍କ ପାଖରେ ରହିବା କଥା, ଇଏ ଭରପୁର ମାତ୍ରାରେ ଅଛି। ତେଣୁ ଏମାନଙ୍କୁ ଇଲେକ୍ଟ୍ରନ୍ର ଆବଶ୍ୟକତା ନଥାଏ। ଏମାନେ କାହାକୁ ଇଲେକ୍ଟ୍ରନ୍ ଦିଅନ୍ତିନି, କାହାଠାରୁ ନିଅନ୍ତିନି, ତେଣୁକରି ଏମାନେ କାହା ସହିତ ମିଶନ୍ତି ନାହିଁ। ଏମାନଙ୍କୁ ସେଥିପାଇଁ କୁହାଯାଏ ନିଷ୍କ୍ରିୟ ଗ୍ୟାସ୍। ତ ଏମାନଙ୍କ ଭିତରେ ଯେଉଁ ମୌଳିକମାନେ ରହିଲେ, ଇଏ ସମସ୍ତେ ଚାହାନ୍ତି କ'ଣ, ଏଇ ନିଷ୍କ୍ରିୟ ଗ୍ୟାସ୍ ଯେଉଁପରି ସଂରଚନା ଲାଭ କରିଛି, ସେହିପରି ସଂରଚନା ସମସ୍ତେ ଲାଭ କରିବା ପାଇଁ ଚାହାନ୍ତି। ତେଣୁକରି କାର୍ବନ ମଧ୍ୟ ଚାହେଁ କ'ଣ, ଏହିପରି ସଂରଚନା ଲାଭ କରିବା ପାଇଁ। ତ ଦେଖ, ତାଙ୍କ ପାଖରେ ଥିବା ମୌଳିକ, ଯଦି ଆମେ କାର୍ବନକୁ ଲକ୍ଷ୍ୟ କରିବା, କାର୍ବନ ପାଖରେ ହିଲିୟମ୍ ବି ଅଛି, କାର୍ବନ ପାଖରେ ନିଅନ୍ ବି ଅଛି। ତ କାର୍ବନ ଉଭୟଙ୍କର ସଂରଚନା ଲାଭ କରିବା ପାଇଁ କ'ଣ କରିବ? ତ କାର୍ବନକୁ ଯଦି ଦେଖିବା, କାର୍ବନ ପରମାଣୁକୁ ପ୍ରଥମେ ଲକ୍ଷ୍ୟ କରିବା। କାର୍ବନର ପରମାଣୁ କ୍ରମାଙ୍କ ଯଦି 6, ତ ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ ନା ଏହାର ପ୍ରଥମ କକ୍ଷ ରହିବ 2ଟି ଇଲେକ୍ଟ୍ରନ୍। ତ ଆଉ କେତେଟା ରହିଲା? 6 ଯଦି ପରମାଣୁ କ୍ରମାଙ୍କ, ତାମାନେ ଆ ପାଖରେ ଟୋଟାଲି ଉପରେ 6ଟା ଇଲେକ୍ଟ୍ରନ୍ ଅଛି, ବୁଝିଗଲା? ତ ପ୍ରଥମ କକ୍ଷରେ 2ଟା, ଶେଷ କକ୍ଷ ରହିଲା 4ଟା, 4 2 6 ହେଇଗଲା। ତ ଯଦି ସିଏ ହିଲିୟମ୍ ଭଳି ହେବା ପାଇଁ ଚାହିଁବ, ତ କାର୍ବନ କ'ଣ କରିବ? 4ଟା ଇଲେକ୍ଟ୍ରନ୍ ବିଦା କରିଦେବ, ନିଜ ପାଖରୁ ତ୍ୟାଗ କରିଦେବ, ଯାହାଫଳରେ ତାର ଶେଷ କକ୍ଷରେ 2ଟି ଇଲେକ୍ଟ୍ରନ୍ ହେଇଯିବ, ସିଏ ହିଲିୟମ୍ ଭଳିଆ ହେଇଯିବ। ଯଦି ସିଏ ନିଅନ୍ର ଷ୍ଟ୍ରକ୍ଚର ଲାଭ କରିବା ପାଇଁ ଚାହିଁବ, ତ କ'ଣ କରିବ? ନିଅନ୍ର ଅଛି 2 8, ତ ଆ ପାଖରେ ତ 4ଟା ଅଛି, ସେ କ'ଣ କରିବ? ଆଉ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଗ୍ରହଣ କରିକି ତାପରେ ସେ କ'ଣ ହେବ ନା ନିଅନ୍ର ଇଲେକ୍ଟ୍ରନ୍ ସଂରଚନା ଲାଭ କରିବ। କିନ୍ତୁ ପିଲାମାନେ, ଆମେ କଥାଟା କହିବା ଯେତେ ସହଜ ହେଇଗଲା, କାର୍ବନ ପାଇଁ ସେଟା ସେତେ ସହଜ ନୁହେଁ। କାରଣ ସେ 2ଟି ଇଲେକ୍ଟ୍ରନ୍ ନା ଆମର 4ଟି ଇଲେକ୍ଟ୍ରନ୍କୁ ନା ତ୍ୟାଗ କରିପାରେ, ନା 4ଟି ଇଲେକ୍ଟ୍ରନ୍କୁ ଗ୍ରହଣ କରିପାରେ। ତାର କାରଣ କ'ଣ ବର୍ତ୍ତମାନ ଆମେ ବୁଝିବା। ତ ଯେଉଁ କାର୍ବନ ରହିଛି, କାର୍ବନ C4- ଏନାୟନ ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ୍ ଗ୍ରହଣ ଯଦି କରିବ, ତାହେଲେ କ'ଣ ସମସ୍ୟା ହେବ? C4- ଏନାୟନ କ'ଣ ନା ଯଦି ଗୋଟେ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରେ, ତେବେ ତାର ଚାର୍ଜ ହୋଇଯାଏ ମାଇନସ୍। ଗ୍ରହଣ କଲେ ମାଇନସ୍, ଯଦି ଜଣେ ଦେଇଦେଲା ଇଲେକ୍ଟ୍ରନ୍, ତାହେଲେ ସିଏ ପ୍ଲସ୍ ହୁଏ, ବୁଝିପାରିଲ? ତ ଏଠାରେ C4- ଏନାୟନ ଗ୍ରହଣ କେତେବେଳେ ହେବ? ଯେତେବେଳେ ସେ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ତ ପିଲାମାନେ, ଗୋଟେ ପରମାଣୁରେ ଇଲେକ୍ଟ୍ରନ୍ ସଂଖ୍ୟା ଏବଂ ପ୍ରୋଟନ୍ ସଂଖ୍ୟା ପାଖାପାଖି ସମାନ। ତ ଯଦି କାର୍ବନର ପରମାଣୁ କ୍ରମାଙ୍କ 6, ଆ ପାଖରେ 6ଟି ଇଲେକ୍ଟ୍ରନ୍ ଅଛି, 6ଟି ପ୍ରୋଟନ୍ ଅଛି, ତ ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା 6 ଅଛି। ଯଦି ସିଏ 4ଟି ଇଲେକ୍ଟ୍ରନ୍ ନେଇ ଆସିଲା, ତ କେତେଟା ଇଲେକ୍ଟ୍ରନ୍ ହେଇଯିବ? କେତେ? 6 ଆଉ 4 ଆଣିଲା, 10 ହେଇଗଲା। କିନ୍ତୁ ପ୍ରୋଟନ୍ ସଂଖ୍ୟା ପିଲାମାନେ ସେଇ 6 ହିଁ ରହିବ, କାରଣ ଆମେ ତ ପ୍ରୋଟନ୍ ଆଣିନାହାନ୍ତି। ତ 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପକ୍ଷେ ଏଟା କଷ୍ଟକର ହେଇଯିବ ଆହୁରି 4ଟି ଅଧିକ ଇଲେକ୍ଟ୍ରନ୍କୁ ନିଜର ଆୟତରେ ରଖିବା, ବୁଝିହେଲା? ତେଣୁକରି କାର୍ବନ କ'ଣ କରିବ ନା 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିକି C4- ଆୟନ ବି ସୃଷ୍ଟି କରିପାରିବ ନାହିଁ। କାରଣ ତାର ଯେଉଁ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ରେ ରହିଛି କେତୋଟି ଇଲେକ୍ଟ୍ରନ୍? ନ୍ୟୁକ୍ଲିୟସ୍ରେ ରହିଛି କେତୋଟି ପ୍ରୋଟନ୍? 6ଟି। ତ 6ଟି ପ୍ରୋଟନ୍ ଅଧିକା 4ଟି ଇଲେକ୍ଟ୍ରନ୍, ଅର୍ଥାତ୍ 10ଟି ଇଲେକ୍ଟ୍ରନ୍କୁ ଆୟତରେ ରଖିପାରିବ ନାହିଁ। ତେଣୁକରି କାର୍ବନ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରି C4- ଏନାୟନ ସୃଷ୍ଟି କରିପାରିବ ନାହିଁ। ତାହେଲେ ବର୍ତ୍ତମାନ କାର୍ବନ କ'ଣ କରିବ? ତ କାର୍ବନ ହିଲିୟମର ଷ୍ଟ୍ରକ୍ଚର ଲାଭ କରିବା ପାଇଁ କ'ଣ କରିବ ନା 4ଟି ଇଲେକ୍ଟ୍ରନ୍କୁ ତ୍ୟାଗ କରିବ, ବୁଝିହେଲା? ତ ପିଲାମାନେ, 4ଟି ଇଲେକ୍ଟ୍ରନ୍କୁ ତ୍ୟାଗ ସେ କିପରି କରିବ? ତ୍ୟାଗ କରିବା ପାଇଁ ହେଲେ ତାକୁ ନ୍ୟୁକ୍ଲିୟସରୁ ଫୋର୍ସ ପକାଇବାକୁ ପଡ଼ିବ। ତ ନ୍ୟୁକ୍ଲିୟସରେ କେତୋଟି ପ୍ରୋଟନ୍ ଅଛି? 6ଟି। ବାହାରେ ବି ରହିଲା କେତୋଟି ଇଲେକ୍ଟ୍ରନ୍? 6ଟି ଇଲେକ୍ଟ୍ରନ୍। ତ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ଚାର୍ଜ ବିପରୀତ ହୋଇଥିବାରୁ ଏମାନେ ପରସ୍ପରକୁ ଆକର୍ଷଣ କରନ୍ତି, ବୁଝିହେଲା? କିନ୍ତୁ ବର୍ତ୍ତମାନ ସେ ଆକର୍ଷଣ ବଳକୁ ତାକୁ କନଭର୍ଟ କରିବାକୁ ପଡ଼ିବ ବିକର୍ଷଣରେ, ଯାହାଫଳରେ ଇଲେକ୍ଟ୍ରନ୍ଟି ବାହାରିକି ତାର କକ୍ଷପଥରୁ ବାହାରିଯିବ। ତ ଆମର ନ୍ୟୁକ୍ଲିୟସ୍ ପାଖରେ ଏତେ ପରିମାଣର ବଳ ନାହିଁ ଯେ ସେ 4ଟି ଇଲେକ୍ଟ୍ରନ୍କୁ ତ୍ୟାଗ କରିପାରିବ। ତେଣୁକରି ଆମର ନ୍ୟୁକ୍ଲିୟସ୍ 4ଟି ଇଲେକ୍ଟ୍ରନ୍କୁ ବି ତ୍ୟାଗ କରିପାରେ ନାହିଁ। ତ ଏଠାରେ ଆମର ଯେଉଁ କାର୍ବନ ରହିଲା, ନା ସିଏ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରିକି C4- ଏନାୟନ ସୃଷ୍ଟି କରିପାରିବ, ନା କାର୍ବନ 4ଟି ଇଲେକ୍ଟ୍ରନ୍କୁ କ'ଣ କରିବ? ତ୍ୟାଗ କରିକି C4+ କାଟାୟନ ସୃଷ୍ଟି କରିପାରିବ। ଏହା ଦୁଇଟା ଯାକ କିଛି ବି କରିପାରିଲା ନାହିଁ, ନା ଇଲେକ୍ଟ୍ରନ୍ ଗ୍ରହଣ କରିପାରିଲା, ନା ଇଲେକ୍ଟ୍ରନ୍ ତ୍ୟାଗ କରିପାରିଲା। ତେବେ କାର୍ବନ କ'ଣ କରିବ? କାର୍ବନ ଏଠି କ'ଣ କରେ ନା ସହ ସଂଯୋଜ୍ୟ ବନ୍ଧ ଗଠନ କରେ। ତ ସହ ସଂଯୋଜ୍ୟ ବନ୍ଧ କିପରି ଗଠନ କରେ, ତାହା ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ନେଇକି ବୁଝିବା। ତ କାର୍ବନ ଏଠାରେ କ'ଣ କରିବ? ତାର ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ରହିଲା, ସିଏ ସେୟାର କରିବ, ବୁଝିହେଲା? ସେୟାରରୁ ସୃଷ୍ଟି ହେଇଛି ସହ ସଂଯୋଜ୍ୟ ବନ୍ଧ। ତ ମନେକର ଏଠାରେ କାର୍ବନର ପରମାଣୁ ରହିଛି। କାର୍ବନର ଯେଉଁ ଶେଷ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନକୁ ଆମେ ଏଠାରେ ଦେଖିବା, କାରଣ ଭିତର କକ୍ଷର କିଛି ଆବଶ୍ୟକତା ନାହିଁ। ଆମର ଯେଉଁ ବାହାରେ ଯେଉଁ 4ଟି ଇଲେକ୍ଟ୍ରନ୍ ରହିଛି, ସିଏ ହିଁ ହେଉଛି ଏଠି ମୁଣ୍ଡବିନ୍ଧାର କାରଣ। ତାରି କଥା ଆମେ ବୁଝିବା। ତ ମନେକର ଏଠାରେ ଯେଉଁ କାର୍ବନ ରହିଛି, ସେ କାର୍ବନର ବାହ୍ୟତମ କକ୍ଷରେ ବର୍ତ୍ତମାନ 4ଟି ଇଲେକ୍ଟ୍ରନ୍ ଅଛି। ଆକୁ ଆଉ ଦରକାର କେତୋଟି? ଆଉ 4ଟି ଦରକାର ହେଇଗଲେ ସିଏ ବର୍ତ୍ତମାନ ହେଇଯିବ କାହା ଭଳିଆ? ନିଅନ୍ର ଷ୍ଟ୍ରକ୍ଚର ଲାଭ କରିବ। ତ ବର୍ତ୍ତମାନ କ'ଣ ହେବ ନା ଏମାନଙ୍କ ପାଖକୁ ଗୋଟେ ଲେଖାଏଁ ହାଇଡ୍ରୋଜେନ୍ କଣିକା ଆସିବେ, ହାଇଡ୍ରୋଜେନ୍ର ଗୋଟେ ଗୋଟେ ପରମାଣୁ ଆସିବେ। ତ ଦେଖ, ଏଠାରେ ବର୍ତ୍ତମାନ ଗୋଟେ ହାଇଡ୍ରୋଜେନ୍ ଆସିଲା। ଯଦି ଆମେ ହାଇଡ୍ରୋଜେନ୍ କଥା ବିଚାର କରିବା, ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ 1 ନୁହେଁ କି? ତ ହାଇଡ୍ରୋଜେନ୍ ପାଖରେ ଅଛି କେଉଁ ନିଷ୍କ୍ରିୟ ଗ୍ୟାସ୍? ହିଲିୟମ୍। ତ ହାଇଡ୍ରୋଜେନ୍ ବି ପିଲାମାନେ ଚାହିଁବ କାହା ଭଳି ହେବା ପାଇଁ? ହିଲିୟମ୍ ଭଳି ହେବା ପାଇଁ, ବୁଝିପାରିଲ? ତ ହାଇଡ୍ରୋଜେନ୍ ବି ଚାହେଁ ଆଉ ଗୋଟେ ଇଲେକ୍ଟ୍ରନ୍ ନେବ, ନେଇକି ସେ ହିଲିୟମ୍ର ଯେମିତି ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି, ହାଇଡ୍ରୋଜେନ୍ ବି ସେମିତି 2ଟା ଇଲେକ୍ଟ୍ରନ୍ ପାଇବ। ବୁଝିହେଲା? ତ ବର୍ତ୍ତମାନ ଏଠାରେ କାର୍ବନର ଗୋଟେ ପରମାଣୁ ଅଛି, ଯାହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ଅଛି। ତ ତା ପାଖକୁ ଯେତେବେଳେ ଗୋଟେ ହାଇଡ୍ରୋଜେନର ପରମାଣୁ ଆସିବ, ସେଠି ହାଇଡ୍ରୋଜେନ ପରମାଣୁ ଆସିକି ନିଜ ଦୁଃଖ କାହାଣୀ ତାକୁ ଶୁଣେଇବ ଯେ ବର୍ତ୍ତମାନ ମୋତେ ଗୋଟେ ଇଲେକ୍ଟ୍ରନର ଆବଶ୍ୟକତା ଅଛି। ତ କ'ଣ ହେବ ନା କାର୍ବନ ବି ନିଜ ଦୁଃଖ କାହାଣୀ ଶୁଣେଇବ। ତ କାର୍ବନକୁ ଚାରୋଟି ଇଲେକ୍ଟ୍ରନର ଆବଶ୍ୟକତା ଅଛି। ତ କ'ଣ ହେବ? ତ ଗୋଟେ ହାଇଡ୍ରୋଜେନ୍ ଯେତେବେଳେ ଏଠି ଆସିକି ପହଞ୍ଚିଯିବ, ହାଇଡ୍ରୋଜେନ୍ କ'ଣ କରିବ ନା ନିଜେ ଗୋଟେ ବାଉଣ୍ଡ୍ରି ବୁଲେଇ ଦେବ। କାହା ସହିତ ନା କାର୍ବନର ଗୋଟେ ପରମାଣୁ, ଗୋଟେ ଇଲେକ୍ଟ୍ରନ୍ ସହିତ। ବୁଝିହେଲା? ତ ଏଠାରେ ତାଙ୍କ ଭିତରେ ଗୋଟେ କଥା ହେଇଯିବ ଯେ ଏ ଇଲେକ୍ଟ୍ରନଟି ନା ତୋର ନା ମୋର, ଏଟା ଆମ ଦୁଇ ଜଣଙ୍କର। ଏଠି ତାଙ୍କ ଭିତରେ କ'ଣ ହେଲା? ଗୋଟେ ବଣ୍ଡିଂ ସୃଷ୍ଟି ହେଲା। ଯେମିତି ଏଠି ଗୋଟେ ହାଇଡ୍ରୋଜେନ୍ ଆସିକି କଲା, ଠିକ୍ ସେଇଭଳି ଆହୁରି ମଧ୍ୟ ତିନୋଟି ହାଇଡ୍ରୋଜେନ୍କୁ ଦେବାର କ୍ଷମତା କାର? ଏ କାର୍ବନ ପାଖରେ ଅଛି। ତ ବର୍ତ୍ତମାନ ଏ କାର୍ବନ ପାଖକୁ ଯେତେବେଳେ ଅନ୍ୟ ହାଇଡ୍ରୋଜେନ୍ ପରମାଣୁ ମାନେ ଆସିଲେ, ତ ପ୍ରତ୍ୟେକ ହାଇଡ୍ରୋଜେନ୍ ପରମାଣୁ ସହିତ ସିଏ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍କୁ ସେୟାର କଲା। ବୁଝିହେଲା? ତ ସିଏ ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିବା ସହିତ ତାଙ୍କ ପାଖରେ ଯେଉଁ ଗୋଟେ ଲେଖା ଇଲେକ୍ଟ୍ରନ୍ ଥିଲା, ସେ ତା ସହିତ ତା ଉପରେ ମଧ୍ୟ ଇଏ ନିଜର ଅଧିକାରକୁ ସାବ୍ୟସ୍ତ କଲା। ଯଦି ଆମେ ବର୍ତ୍ତମାନ ଏଇ ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କରିବା, ଏଇ ଷ୍ଟ୍ରକ୍ଚରରେ ଆମେ ଦେଖିବା କ'ଣ? କାର୍ବନ ପ୍ରତ୍ୟେକ ହାଇଡ୍ରୋଜେନରୁ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ପାଇଗଲା, ଯାହାଫଳରେ କାର୍ବନର ପରମାଣୁ ବର୍ତ୍ତମାନ ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ କେତେ ହେଇଗଲା? 8ଟି, ଯାହାକି ତୁମର ନିଅନର ଷ୍ଟ୍ରକ୍ଚର ବର୍ତ୍ତମାନ ସେ ଲାଭ କରିନେଲା। ଯଦି ହାଇଡ୍ରୋଜେନକୁ ଦେଖିବା, ହାଇଡ୍ରୋଜେନର ବାଉଣ୍ଡ୍ରି ଭିତରେ ଯଦି ଆମେ ଦେଖିବା, ସେ ସମସ୍ତେ ଦୁଇଟା ଲେଖା ଇଲେକ୍ଟ୍ରନ୍ ପାଇଗଲେ। ତ ଯଦି ଦୁଇଟା ଲେଖା ଇଲେକ୍ଟ୍ରନ୍ ସେ ପାଇଛନ୍ତି, ସିଏ ବର୍ତ୍ତମାନ ହିଲିୟମର ଷ୍ଟ୍ରକ୍ଚର ଲାଭ କରିଗଲେ। ଏଠାରେ କାର୍ବନ ବି ଫାଇଦାରେ ରହିଲା, ହାଇଡ୍ରୋଜେନ ବି ଫାଇଦାରେ ରହିଲା, କିନ୍ତୁ କେହି କାହାକୁ ଇଲେକ୍ଟ୍ରନ୍ ଦେଇନାହାନ୍ତି, କେହି କାହାଠୁ ଇଲେକ୍ଟ୍ରନ୍ ନେଇନାହାନ୍ତି। ଏଠି ସେମାନେ ପରସ୍ପର ଭିତରେ ଇଲେକ୍ଟ୍ରନ୍କୁ ସେୟାର କରିଛନ୍ତି। ତ ଏ ପ୍ରକାର ଯେଉଁ ବନ୍ଧ ଏଠାରେ ଗଠିତ ହେଲା, ଏହାକୁ ଆମେ ସମସ୍ତେ ସହସଂଯୋଜ୍ୟ ବନ୍ଧ ବୋଲି କୁହନ୍ତି। ତ କାର୍ବନ ସହସଂଯୋଜ୍ୟ ବନ୍ଧ ଗଠନ କରିବାର କାରଣ ପିଲାମାନେ ତୁମେ ସମସ୍ତେ ଜାଣିପାରିଲ। ସିଏ କାରିକି ଇଲେକ୍ଟ୍ରନ୍ ଦେଇପାରିବନି, କାହାଠୁ ନେଇପାରିବନି, ତ ତା ପାଖରେ ଅପସନ୍ ରହିଲା କ'ଣ କରିବ? ସେୟାର କରିବ। ତ ଏଠାରେ ସେୟାର କରିବା ଦ୍ୱାରା ଯେଉଁ ଯୌଗିକଟି ଗଠିତ ହେଲା, ସେଟା ହେଲା ଗୋଟେ କାର୍ବନ ଯୌଗିକ, ଯାହାର ନାଁ ହେଇଗଲା ମିଥେନ୍, ଯାହାର ସଂକେତ ହେଇଗଲା CH4। ବୁଝିହେଲା? ତ CH4 ଅଣୁଟି କିପରି ଗଠିତ ହେଲା ତୁମେ ସମସ୍ତେ ବୁଝିପାରିଲ। ତ କାର୍ବନ ଏହିପରି ଭାବରେ କେବଳ ହାଇଡ୍ରୋଜେନ୍ ନୁହେଁ, ଅନ୍ୟାନ୍ୟ ମୌଳିକମାନଙ୍କ ସାଙ୍ଗରେ ବନ୍ଧ ଗଠନ କରି ଇଲେକ୍ଟ୍ରନ୍ମାନଙ୍କୁ ସେୟାର କରି ସହସଂଯୋଜ୍ୟ ବନ୍ଧ ଗଠନ କରେ ଏବଂ କାର୍ବନ ନିଜ ସହିତ କାର୍ବନ କାର୍ବନ ଭିତରେ ମଧ୍ୟ ଇଲେକ୍ଟ୍ରନ୍କୁ ସେୟାର କରି ସେମାନେ ସହସଂଯୋଜ୍ୟ ବନ୍ଧ ଗଠନ କରନ୍ତି। କିନ୍ତୁ କାର୍ବନ ଆୟନିକ ଯୌଗିକ କାହିଁକି ଗଠନ କରିପାରେ ନା, ସେ ବିଷୟରେ ଆମେ ସମସ୍ତେ ଡିସ୍କସନ୍ କଲେ। ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ ଯେ କାର୍ବନ କାହିଁକି ଆୟନିକ ଯୌଗିକ ଗଠନ ନ କରି ସହସଂଯୋଜ୍ୟ ଯୌଗିକ ଗଠନ କରେ। ବୁଝିହେଲା ପିଲାମାନେ? ତ ଆଉ ଥରେ ଭଲ ଭାବରେ ଟିକେ ଆମେ ମନେ ପକାଇଦେବା ଯେ ଆମର କାର୍ବନ ପରମାଣୁ କ୍ରମାଙ୍କ ହେଉଛି 6। ତେଣୁକରି ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଦ୍ୱିତୀୟ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍। ତ କାର୍ବନ କ'ଣ କରେ ନା ନିଜର ପାଖରେ ଥିବା ଦୁଇଟି ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ଷ୍ଟ୍ରକ୍ଚର ଲାଭ କରିବା ପାଇଁ ଚାହିଁବ, ନହେଲେ ନିଅନର ଷ୍ଟ୍ରକ୍ଚର ଲାଭ କରିବା ପାଇଁ ଚାହିଁବ। ତ ହିଲିୟମର ଷ୍ଟ୍ରକ୍ଚର ଲାଭ କରିବା ପାଇଁ ହେଲେ ତାକୁ ଚାରୋଟି ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। ତ ତ୍ୟାଗ କଲେ C4+ କାଟାୟନ ସୃଷ୍ଟି ହେବ। ତ ସେଇ C4+ କାଟାୟନ ସୃଷ୍ଟି କରିବା ପାଇଁ ଯେଉଁ ବଳ ଦରକାର ତା ନ୍ୟୁକ୍ଲିୟସରେ ନଥାଏ, ତ ସେ ବଳ ସେ ପ୍ରୟୋଗ କରିକି ଚାରୋଟି ଇଲେକ୍ଟ୍ରନକୁ ତ୍ୟାଗ କରିପାରେ ନାହିଁ। ଯଦି ସେ ନିଅନର ଷ୍ଟ୍ରକ୍ଚର ଲାଭ କରିବ, ତ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବ, ଗ୍ରହଣ କରିକି C4- ଏନାୟନ ସୃଷ୍ଟି କରିବ। ତ C4- ଏନାୟନ ସୃଷ୍ଟି କଲେ ତାର ନ୍ୟୁକ୍ଲିୟସରେ ଯେଉଁ ପ୍ରୋଟନ୍ ଅଛି, ସିଏ ଆହୁରି ଚାରୋଟି ଅଧିକା ଇଲେକ୍ଟ୍ରନ୍ ବା ଟୋଟାଲି 10ଟା ଇଲେକ୍ଟ୍ରନ୍କୁ ଆୟତରେ ରଖିପାରିବ ନାହିଁ। ତେଣୁ ଆମର ଯେଉଁ କାର୍ବନ ପରମାଣୁ ରହିଛି, କୌଣସି ଇଲେକ୍ଟ୍ରନ୍କୁ ଗ୍ରହଣ କରେ ନାହିଁ କି କୌଣସି ଇଲେକ୍ଟ୍ରନ୍କୁ ତ୍ୟାଗ କରେ ନାହିଁ। ତେଣୁକରି ତ ସେ କ'ଣ କରେ? ଇଲେକ୍ଟ୍ରନ୍ମାନଙ୍କୁ ସେୟାର କରିକି ସହସଂଯୋଜ୍ୟ ବନ୍ଧ ଗଠନ କରେ। ତ ପିଲାମାନେ, ଆଗାମୀ ଭିଡ଼ିଓରେ ଆମେମାନେ ସମସ୍ତେ ବିଭିନ୍ନ ପ୍ରକାର ସହସଂଯୋଜ୍ୟ ବନ୍ଧ ଗୁଡ଼ିକ ବିଷୟରେ ଆହୁରି ଡିଟେଲ୍ସରେ ଆଲୋଚନା କରିବା। ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।